ନିର୍ବାଚନ ଯେତେ ପାଖେଇ ଆସୁଛି, ବର୍ତ୍ତମାନ ରାଜନୈତିକ ମାହୋଲ ସେତେ ବଢ଼ିବାରେ ଲାଗିଛି ଏବଂ ପ୍ରଚାର ଜୋରସୋରରେ ଚାଲିଛି। କ'ଣ କହିବେ? ଆମେ ଅଛୁ ବର୍ତ୍ତମାନ ସୁକିନ୍ଦା ବିଧାନସଭା ପ୍ରାର୍ଥୀ ପ୍ରୀତିରଞ୍ଜନ ଘଡ଼େଇ, କ'ଣ କହୁଛନ୍ତି ସେ ଆସନ୍ତୁ ଶୁଣିବା। କ'ଣ କହିବେ ଭାଇ, ବର୍ତ୍ତମାନ ଯୋଉ ଚମତ୍କାର ଚାଲିଛି, ମାହୋଲ ଅଛି, କ'ଣ କହିବେ?
ଇଏ ଧନ୍ୟବାଦର ପାତ୍ର ଆଜି ସମସ୍ତ ଜନସାଧାରଣ, ଆଜି ଛାତ୍ର, ଯୁବକ, ମହିଳା ଏବଂ ଗୁରୁଜନ ମାନେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଯେଭଳି ଭାବରେ ଜନସମର୍ଥନ ବଢ଼ିବାରେ ଲାଗିଛି, ଆଜି ଜନସାଧାରଣ ଆଜି ଉତ୍ସାହିତ ଦେଖୁଛନ୍ତି। ଆଗାମୀ ଦିନର 5 ବର୍ଷର ନୂତନ ଯୋଜନା ନେଇକି, ନୂଆ କାର୍ଯ୍ୟକ୍ରମ ନେଇକି ସେ ଦିଗରେ ସମସ୍ତଙ୍କ ଭିତରେ ଉତ୍ସାହ ଭରି ରହିଛି, ଆପଣ ଦେଖୁଛନ୍ତି। ତେଣୁକରି ନିର୍ବାଚନକୁ ନେଇକି ଆଗାମୀ ଦିନରେ ସମସ୍ତେ କିଭଳି ଭାବରେ ଦଳକୁ ଜନସାଧାରଣ ଯେଭଳି ଭାବରେ ସଂଗଠିତ କରିଛନ୍ତି, ସୁଦୃଢ଼ କରିଛନ୍ତି, ଏ ନିର୍ବାଚନରେ ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳ ସପକ୍ଷରେ ଅଧିକରୁ ଅଧିକ ଭୋଟ ନିଶ୍ଚିନ୍ତ ଭାବରେ ଜନସମର୍ଥନ ଯେଭଳି ଭାବରେ ଆଜି ପ୍ରମାଣିତ କରୁଛି, ଇଏ ଏକପାଖିଆ ନିର୍ବାଚନ ହେବାକୁ ଯାଉଛି ବିଜୁ ଜନତା ଦଳ ସପକ୍ଷରେ।
ଶୁଣୁଥିଲେ ଆପଣ, କହୁଥିଲେ କିଭଳି ଏକପାଖିଆ ଭାବରେ ନିର୍ବାଚନ ହେବ ଏବଂ ବିଜେଡି ଏଠୁ ଜିତିବ ବୋଲି କୁହାଯାଉଛି, ଯାହାକି ବିଜେଡ଼ିର ଗଡ଼ ବୋଲି କୁହାଯାଉଥିଲା। ବର୍ତ୍ତମାନ ଲୋକମାନଙ୍କର ଭଲ ପାଇବା ଆଉ ଲୋକମାନଙ୍କ ସ୍ନେହ ଶ୍ରଦ୍ଧା ତାଙ୍କ ସପକ୍ଷରେ ଅଛି ଏବଂ ଆଜି ବିଜୁ ଜନତା ଦଳ ଜିତିବ ବୋଲି ଆଶା ବାନ୍ଧିଛନ୍ତି।
ବାଇକ୍ ଯାଉନି।
ଯାଜପୁର ପ୍ରକାଶ ରାଉତ, କନକ ନ୍ୟୁଜ୍।